ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ଅଏଲା ତଲ୍, ଆଜି ଚତୁର୍ଦ୍ଦଶୀ, ତ ଆମେ ଏଇଟା ସମସ୍ତେ ଅଏଲା ତଲ୍ କରି ଆସିଲୁନ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା, ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ବତାବେ। ଦେଖିପାରୁଥିବେ ଭ୍ୟୁ। ତ ମୁଇଁ ଭଲ୍ କରି ଫେର୍ ଆପଣମାନଙ୍କୁ ଭିଡ଼ିଓଟା କର୍ମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଦେଖୁନ୍, ଆମେ ଏଇଟା ନାନୀ ଘରର ଖେତ୍କେ ପଲେଇ ଆଇଲୁନ। ଆଉ ପୁରା ଇନ କିନି ଗଛ ଖୁଟ ବହୁତଟେ ଅଛେ, ଜଙ୍ଗଲ ବାଗିର ହେଇଛେ, ଦେଖିପାରୁଥିବେ ପଜାଟା। ତ ଆମେ କାଣା କାଣା କରୁଛୁଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
ତାପରେ ଦେଖୁନ୍, ଏଟା କିଏ ନାଇଁ ଆସ୍ବା ତା ନାନୀ ଆର୍ ମୁଇଁ ଆଇଛୁଁ। ଯା ଏଇଟା ସେ ନାନୀ ଘର, ଆରେ ନାନୀ ଘର ତାକର୍ ଖେତେ କରସୁଁ। ତ ତାକର୍ ଘର ମଝିଆ ନାନୀ ଆର୍ ମୁଇଁ କରି ଦୁଇ ଜଣ ଆସ୍ଲୁନ ଏଇଟା। ଆଉ ସେ କଟା ବଛା କରଛନ୍, ପାଏନ୍ ନି ଲଗାବାର୍ ତାହେଲେ ଦାଦାମାନେ ଆସ୍ବେ, ପାଏନ୍ ଲଗେଇ ବଲବେ ବୋର୍ରୁ। ଆଉ ଏଇଟା ନାନୀ ଫିର୍ ଆଇଲେ, ବଡ଼ ନାନୀ ଇ ଘରର୍। ତ ତାକର୍ ଏଇଟା ବାରି କରୁଛୁଁ। ଆଉ ଇନ କିନି ଶାଗ୍ ଏଇଟା ଇମାନେ ନାଇଁ ବୁନି, ଗୋଟେ ତେଲି ଘରେ ବୁନିଛନ୍, ତାକର୍ ଏକା ଡୁଲିଆ। ବେଲେ ଏଇଟା ନାନୀ ଶାଗ୍ ତୁଲି ଯାଉଛନ୍। ତ ଶାଗ୍ ଆନ୍ମୁ ଆଉ ଆଜି ଭାଜି ଶାଗ୍ ତ ରାନ୍ଧସନ୍ ଏକା, ତ ଭାଜି ଶାଗ୍ ଏଇଟା କର୍ମୁ। ତ ଦେଖୁନ୍, କେତେ ବଢ଼ିଆ ଭାଜି ଶାଗ୍ ହେଇଛେ ଯେ ସେମାନେ ବହୁତେ କୋବି କୁବା ସବୁ ଶାଗ୍ ଜଗେଇଥିସନ୍। ତ ଏଇଟା ନାନୀ ଶାଗ୍ ଘିଚୁଛନ୍। ଆଉ କିଏ ନି ଆବାର୍ ସେ ମୋର୍ ଦାଲାନ୍ ତାକର୍ ଘର ସାନ୍ଟା, ସେ ନି ଆବାର୍, ସେ ରନ୍ଧାବଢ଼ା ନାଇଁ କରବାର୍ ବେଲେ ସେ ପଛେ ଆଇବେ। ଏଇଟା ତାକର୍ ଘରର୍ ବାବୁ ବି ହେଲାନ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଝରଣା।
ଆଉ ଏଇଟା ଝରଣା କାଣା ବୋଲଛି।
ଆପଣମାନଙ୍କୁ ଯେତେ ବି ନୂଆ ପୁରୁଣା ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ଅଇଲା ତଲ କରି। ତ ଆଉ ଆଗକେ ଆଗକେ କାଣା ହଉଛେ ମୁଇଁ ଆପଣମାନଙ୍କୁ ଦେଖାମି। ତ ରଖୁଛେ, ବାଏ।
ତାପରେ ଦେଖୁନ୍, ଏଟା ମୋର୍ କିନି ଛନାପନା ଚାଲିଥିଲା। ଇହାନି ତରକାରୀ କରବାର୍ ଲାଗି ପୋଟଲ୍ ଏଇଟା ପନିର୍ ପୁନରା ଛାଡ଼ିଦେଲି। ତାପରେ ନାନୀ ସିଆଡ଼େ, ସେ ନାନୀ ସିଆଡ଼େ ପାଏନ୍ ଗରମ କରୁଛନ୍। ଏନ୍ତା କରି କରି କଥାବାର୍ତ୍ତା ହେଇକରି ଆମର ଅଏଲା ତଲ୍ ଚାଲିଛେ। ଆଉ ତାପରେ ଏଇଟା ପୂଜାରୀ ଆସିଗଲେ। ଆଉ ଆମର ଜଗନ୍ନାଥ ମନ୍ଦିର ପୂଜା କରସନ୍ ଯେ ସେ ଏଇଟା ଆସିଛନ୍, ଆଉ ତାକୁ ଡାକସୁଁ ଆମେ, ତାପରେ ଏକା ପୂଜା କରସନ୍। ତ ପୂଜା ସବୁ ରନ୍ଧାବଢ଼ା ସରିଯାଇଥିଲା ନା, ଖାଲି ତରକାରୀ ଟିକେ ବାକି ଥିଲା ପୂଜାରୀ ଆସିଲା ବେଲେ। ତ ଏଇଟା ପୂଜା ଷ୍ଟାର୍ଟ କରୁଛନ୍, ତାପରେ ପୂଜା ପାଠ କରବେ। ଆଉ ଆମେ ଆମର୍ ଫ୍ୟାମିଲି ଯେତେ ଆମେ ଅଛୁଁ ତିନ୍ ଘର୍, ଆମେ ଏଇଟା ଗଲା ବର୍ଷ ହେଲାନ ଆମେ ଇନ କରସୁଁ ଏକା, ନାନୀ ଘରର୍ ବେର୍ନୁ ଏକା ପୂଜା କରସୁଁ, ଭଲ୍ ଲାଗ୍ସି। ଆଉ ପୂଜା କରସୁଁ। ଏଥର ଟିକେ ବେଶୀ ଲେଟ୍ ହେଇଯାଇଥିଲାନ। ତ ଚୁଏଲ୍ ବନାଲେ, ଛଞ୍ଚା ଛୁଚି କଲେ, ସାଙ୍ଗେ ସାଙ୍ଗେ ସଡ଼ନ୍ ହେଲା, କରବାର୍ ଇଚ୍ଛା ନାଇଁ, ମାନେ ଇଚ୍ଛା ତ ଥିଲା, ବାକି କଧରୁଥିଲୁ ଏକା। ତ ଦେଖୁନ୍, ଏଇଟା ପୂଜାପୂଜି ସରିଗଲା। ସମସ୍ତେ ପୂଜାପୂଜି କରି କରି ଏଇଟା ଫୁଲ୍ ଫୁଲା ଚଘାମୁ, ଜୁହାର ଜୁରି କର୍ମୁ। ଆଉ ତାପରେ ଏଇଟା ଖାନା ପିନା ଚଲ୍ବା। ତ ସିଧା ପୂଜା କରି କରି ପଲାବେ। ତାପରେ ବାକି ଆଡ଼େ ଯେ ଯେ ଡାକିଥିବେ ଯେ ସନ୍ କିନି। ତ ସେ ମୋର୍ ଦାଦାଟା ସିଆଡ଼େ କିନ୍ଦରୁଛନ୍, ସେ ରନ୍ଧାବଢ଼ା ନାଇଁ କରନ୍। ତ ଦେଖୁନ୍, ଏଇଟା ସମସ୍ତେ ବସିଗଲେନ। ଆଉ ପିଲାମାନେ ଅଛନ୍, ଦାଦାମାନେ ଥିସନ୍ ବେଲେ ଆମେ ଦେଇ ନାଇଁ ହୁଏ ସେନ୍କେ। ତ ଆମର୍ ଅରୁଣା ଝରଣା ଦେସନ୍, ଆଉ ସେ ବାବୁମାନେ ଅଛନ୍, ମୋର୍ ପୁତୁରାମାନେ, ସେମାନେ ଦିଆ ଥୁଆ କରସନ୍। ତ ଆଉ ଗୋଟେ ବାସନ୍ ବି ନେଇଯାଇଛେ ମୋର୍ ପୁତୁରା ବୋହୂ। ବେଲେ ଏନ୍ତା କରି କରି ଆମେ ଏତ୍କି ଆମର୍ ଫ୍ୟାମିଲି ଏଇଟା ଆମେ ଖାଉଛୁଁ। ଆଉ ଏଇଥର ନେଇକିନି ସେ ଭଞ୍ଜା ବଲାଙ୍ଗୀରର୍ ଆଉ ଭାଞ୍ଜି ବି ଆସିଥିଲେ। ଗଲାଥର ତ ଆମ ଘରର ନାନୀ ଥିଲେ, ତୁଷରାର ନାନୀ। ତ ଦେଖୁନ୍, ଆଉ ଖାନା ପିନା 4 ବଜେକେ ସରିଯାଇଥିଲାନ। ତ ଏଇଟା ତାପରେ ଲାଷ୍ଟକେ ଆମେ ଏଇଟା ଖାଉଛୁଁ। ତ କେନ୍ତା ଲାଗଲା ଆମର୍ ଏଇ ଭିଡ଼ିଓ ଆପଣମାନେ କମେଣ୍ଟରେ ବତାବେ ସିଓର। ଆଉ କାଣା କହେମି, ଭିଡ଼ିଓକେ ଲାଇକ୍ ଗୁଟେ କରିଦେବେ। ତ ଆପଣମାନେ କେନ୍ତା କେନ୍ତା କରି ଅଇଲା ତଲ୍ କଲେ ଚତୁର୍ଦ୍ଦଶୀ?